ହେଉଛି ଉତ୍ତର ବିଧାନସଭା ମଣ୍ଡଳୀ। ଏଠି ସବୁ ଶ୍ରେଣୀର ଲୋକ ବସବାସ କରନ୍ତି। ଏହି ନିର୍ବାଚନ ମଣ୍ଡଳୀ 5 ପଞ୍ଚାୟତ ଏବଂ 25ଟି ୱାର୍ଡକୁ ନେଇ ଗଠିତ। ସହର ଓ ଗ୍ରାମରେ ବସବାସ କରୁଥିବା ଲୋକମାନେ ଏଠି ଉଭୟ ସହର ଓ ଗ୍ରାମର ବାତାବରଣକୁ ଅନୁଭବ କରନ୍ତି। ସମସ୍ୟା ତ ଅନେକ, କିନ୍ତୁ ସମାଧାନ ଏକ। ଏହି ସମସ୍ୟାକୁ ଅନେକ ଅଂଶରେ ସମାଧାନ କରିଛନ୍ତି ପ୍ରିୟ ବିଧାୟକ ପ୍ରିୟଦର୍ଶି ମିଶ୍ର। ଚାଲନ୍ତୁ ଦେଖିବା ଏହି ନିର୍ବାଚନ ମଣ୍ଡଳୀରେ କିପରି ଅଛି ବିଜେଡିର ଦବଦବା। ଦୀର୍ଘ 10 ବର୍ଷ ଧରି ଏଠାରେ ବିଜେଡିର ଶାସନ ଚାଲିଥିବା ବେଳେ 2009ରେ ବିଜେଡି ପ୍ରାର୍ଥୀ ଭାଗୀରଥି ବଡ଼ଜେନା ଏଠାରୁ ବିଜେଡି ଟିକେଟରୁ ବିଜୟ ଲାଭ କରିଥିଲେ। ସେଦିନଠାରୁ ଏଠି ବିଜେଡିର ଶାସନ ଚାଲିଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଭୋଟର ହେଉଛନ୍ତି 1,12,121। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଧାୟକ ପ୍ରିୟଦର୍ଶି ମିଶ୍ର ଏଠାରେ 73,728 ଭୋଟ ପାଇ ବିଜୟ ଲାଭ କରିଥିଲା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଦିଲ୍ଲୀପ ମହାନ୍ତି ତାଙ୍କୁ ମିଳିଥିଲା 24,971 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ମନୋରଞ୍ଜନ ଦାସଙ୍କୁ ମିଳିଥିଲା 8,223 ଭୋଟ। ଏଥିରୁ ପ୍ରମାଣିତ ହୋଇଥିଲା ବିଧାୟକ ପ୍ରିୟଦର୍ଶି ମିଶ୍ରଙ୍କର ଲୋକପ୍ରିୟତା। ହଠାତ୍
Jayanti Jena, corporator, ward number 3। ଆଉ ଆମର ପ୍ରିୟ ଭାଇ ଆଗରୁ ବିଧାୟକ ଯିଏ ଥିଲେ ସେ ପିରିୟଡ଼ ଯେତିକି କାମ ନଥାଏ, ଏବେ ପ୍ରିୟ ଭାଇଙ୍କ ପିରିୟଡ଼ ବହୁତ ଭଲ କାମ ହେଇଛି। ବିଶେଷ କରି ମୋ ୱାର୍ଡ଼ରେ ଗୋଟେ ଷ୍ଟାଡିୟମ୍ ହେଇଛି, ବଡ଼ ଷ୍ଟାଡିୟମ୍ ହେଇଛି, ଦୁଇଟା ପାର୍କ ହେଇଛି ଆଉ ଦୁଇଟା ମଶାଣି କାମ ହେଇଛି। ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆମେ ପ୍ରିୟ ଭାଇଙ୍କ ସାଙ୍ଗରେ ଅଛୁ, ପ୍ରିୟ ଭାଇ ବି ଆମ ସାଙ୍ଗରେ ଅଛନ୍ତି।
ମୋ ନାଁ ସୂର୍ଯ୍ୟକାନ୍ତି ଜେନା, ୱାର୍ଡ଼ ନମ୍ବର 9। ଆମର 5 ବର୍ଷ ଭିତରେ ଆମର ପ୍ରିୟ ବିଧାୟକ ଆମ ୱାର୍ଡ଼ ପାଇଁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଆଉ ମହିଳାମାନଙ୍କ ପାଇଁ ସଶକ୍ତିକରଣ କାର୍ଯ୍ୟକ୍ରମ ବି ବହୁତ କରିଛନ୍ତି। ଆଉ ଯେତେ ଜଣ ମହିଳା ଆମ ଥିଲା ଆମର SHG group ମହାସଂଘ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବାସଗୃହ ବି କରିଛନ୍ତି ଆଉ ସବୁ କ୍ଷେତ୍ରରେ ସବୁ ସାହାଯ୍ୟ ବି ଆମକୁ କରିଛନ୍ତି। ତ 5 ବର୍ଷ ଭିତରେ ଆମେ ବହୁତ ଖୁସି ଅଛୁ ଆମ ବିଧାୟକ ଉପରେ। ସମସ୍ତେ ତାଙ୍କୁ ସମ୍ମାନ କରନ୍ତି, ଭଲ ପାଆନ୍ତି ଆଉ ତାଙ୍କର ଜନପ୍ରିୟତା ବି ଅଛି। ଆଜ୍ଞା, ନିଶ୍ଚିତ। ଯେହେତୁ ସେ ସବୁବେଳେ ଆମ ସୁଖ ଦୁଃଖର ସାଥୀ ହେଇଛନ୍ତି। ଖାଲି ମୁଁ ନୁହଁ ଯେ ଆମର ୱାର୍ଡ଼ ସାରା ସମସ୍ତେ ଭାଇଙ୍କି ଭଲ ପାଆନ୍ତି। ସବୁବେଳେ ବି ସେ ଚାହାନ୍ତି ଯେ ଯେହେତୁ ଆମର ଭଲ ବିଧାୟକ ଜଣେ, ସେ ପୁନର୍ବାର ଆସନ୍ତୁ। ଏତିକି ଆମ ସମସ୍ତଙ୍କର କଳ୍ପନା।
ହଠାତ୍ 2014ରେ ଦଳର ସୁପ୍ରିମୋ ଭାଗୀରଥି ବଡ଼ଜେନାଙ୍କୁ ଏଠାରୁ ପରିବର୍ତ୍ତନ କଲେ, ଜଟଣୀ ପଠାଇଦେଲେ। ତାଙ୍କ ସ୍ଥାନରେ ଯୁବମୁହଁ ପ୍ରିୟଦର୍ଶି ମିଶ୍ରଙ୍କୁ ଟିକେଟ୍ ଦିଆଯାଇଥିଲା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରିୟଦର୍ଶି ମିଶ୍ରଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ସେ ଏହାକୁ ଚ୍ୟାଲେଞ୍ଜର ସହ ଗ୍ରହଣ କରି ଏଠାରେ ଭୋଟରମାନଙ୍କର ଆସ୍ଥାଭାଜନ ହୋଇପାରିଥିଲେ। ସେହିଦିନଠାରୁ ଏହି ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରି ଲୋକପ୍ରିୟତା ହାସଲ କରିଥିବା ବେଳେ ଏଥର ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ପ୍ରଥମ ପସନ୍ଦ ପାଲଟିଛନ୍ତି ପ୍ରିୟଦର୍ଶି।
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ, ଉତ୍ତର ନିର୍ବାଚନ ମଣ୍ଡଳୀ। ଆମର ମାନ୍ୟବର ବିଧାୟକ ପ୍ରିୟଦର୍ଶି ମିଶ୍ର ମହୋଦୟ, ମୁଁ ଯେବେ ସରପଞ୍ଚ ହେଲି ତା ପୂର୍ବରୁ 5 ବର୍ଷ ପୂର୍ବରୁ ଆମ ଅଞ୍ଚଳରେ ସେମିତି କିଛି ଖାସ୍ କାମ ହେଇନଥିଲା। କିନ୍ତୁ ମାନ୍ୟବର ବିଧାୟକ ପ୍ରିୟଦର୍ଶି ମିଶ୍ର ଆସିବା ପୂର୍ବଠୁ ଆମର ବରିମୁଣ୍ଡ ପଞ୍ଚାୟତରେ ଲକ୍ଷେଶ୍ୱର ମନ୍ଦିର, ଯେଉଁଟାକି ଏକ ସୌନ୍ଦର୍ଯ୍ୟକରଣ ହୋଇଯାଇଛି। ଆମର ଏଇ ଟାଙ୍ଗିବନ୍ତ ଗ୍ରାମରେ ଯେଉଁଟାକି ମଙ୍ଗଳା ମନ୍ଦିର ଗୋଟେ ଆସିକି 32 ବର୍ଷ ହେବ ଅଧୁରା ହେଇକି ରହିଥିଲା, ଏବେ ସେଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା, ଯେଉଁଟା ପାଣି ପ୍ରୋଜେକ୍ଟ କହୁଥିଲେ, ଯେଉଁଟା ପାଇଁ ହଟହଲ୍ଲା ଚାଲିଥିଲା ପାଣି ପ୍ରୋଜେକ୍ଟ, ଖୁସି ଲାଗୁଛି ଯେ ମୋ ପିରିୟଡ଼ରେ ଆଉ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଇ ପ୍ରୋଜେକ୍ଟଟି ସଫଳ ହୋଇଛି ଏବଂ ଆମ ଏଇ ବରିମୁଣ୍ଡ ପଞ୍ଚାୟତରେ 3 ଜାଗାରେ ଓଭରହେଡ୍ ଟାଙ୍କିର କାମ ଆରମ୍ଭ ହେଲାଣି। ଧନ୍ୟବାଦ।
ମୁଁ ଦାଢ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ୟାମସୁନ୍ଦର ଟୁଡୁ ଏବଂ ଆମ ଏ 5 ବର୍ଷ ଭିତରେ ଆମ ପ୍ରିୟ ବିଧାୟକ ବହୁତ ଉନ୍ନତି କରିଛନ୍ତି। ଏବେ ଗ୍ରାମବାସୀମାନେ ବି ବହୁତ ଚାହିଁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଇ ଏତିକି କହି ମୁଁ ବକ୍ତବ୍ୟ କରୁଛି।
ମିଶ୍ର ପୁଣି ସେ ଏଠାରୁ ନିର୍ବାଚନ ଲଢ଼ି ବିଜୟ ହେଲେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। 2014ର ନିର୍ବାଚନ ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ସେ ପ୍ରଥମେ ତାଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ଥିଲା 2014ରେ ମୋଦିଙ୍କ ଲୋକପ୍ରିୟତା, ଯାହାକୁ ସେ ତିଳେ ମାତ୍ର ଖାତିର ନ କରି ଖୁବ୍ ସୁନ୍ଦର ଭାବରେ ନିଜର ଲୋକପ୍ରିୟତାକୁ ଏଠାରେ ପ୍ରମାଣିତ କରିଥିବା ଦେଖିବା ନେତାରେ ପରିଣତ ହୋଇଯାଇଥିବା ବେଳେ ଚଳତି ନିର୍ବାଚନ ସେ ଏଠାରୁ ବହୁମାତ୍ରାରେ ବିଜୟ ଲାଭ କରିବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।
ମୁଁ ପୂର୍ବତନ ସମିତି ସଭ୍ୟ, ଭୁବନେଶ୍ୱର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ ବିଜୁ ଜନତା ଦଳର। ମୁଁ 30 ବର୍ଷ ଶାସନ କାଳରେ ମୁଁ ଏମିତି ବିଧାୟକ ମୁଁ କେବେ ଦେଖିନଥିଲି। ମୁଁ ତାଙ୍କ ସାଙ୍ଗରେ ପିଲାବେଳୁ ଜଡ଼ିତ, ପ୍ରିୟବାବୁ ସାଙ୍ଗରେ। ଯେତେବେଳେ ସେ ବିଧାୟକ ହେଲେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇକି, ସେ ଆମର ମିଟୁ ବାବୁ ଥିଲେ, ଭୀଷ୍ମ ହରିଚନ୍ଦନ ଥିଲେ, ମାନେ ଭୀଷ୍ମ ରେଭିନ୍ୟୁ ମିନିଷ୍ଟର ବି ଥିଲେ, ମିଟୁ ବାବୁ ବିଧାୟକ ଥିଲେ। କିନ୍ତୁ ସିଏ ଯେଉଁଦିନ ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ହେଲେ, ସିଏ ହାଇଟେକ୍ ଟୁ କାନପୁର ପର୍ଯ୍ୟନ୍ତ ବର୍ତ୍ତମାନ 100 ଫୁଟିଆ ରାସ୍ତା ତିଆରି କଲେ, ଆମର ପ୍ରତାପ ନଗରୀ ବ୍ରିଜ୍ ତିଆରି କଲେ, ବଡ଼ ବଡ଼ ରାସ୍ତାଘାଟ ଗ୍ରାମାଞ୍ଚଳ ସହର ପର୍ଯ୍ୟନ୍ତ ତିଆରି କରିଛନ୍ତି। ଯେଉଁ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ଡାକିବ ଫୋନ୍ କରିକି, ପ୍ରିୟ ହେଇକି ଫୋନ୍ କରିବେ, ସାଙ୍ଗେ ସାଙ୍ଗେ ଫୋନ୍ ବ୍ୟାକ୍ କଲ୍ କରିବେ। ଆଉ ଯାହା ହଉ, 30 ବର୍ଷ ଶାସନ କାଳରେ ପ୍ରିୟ ଭାଇ କେଉଁ ବିଧାୟକ କେଉଁ ମନ୍ତ୍ରୀ ବିଧାନସଭାର ଟିମ୍, ଆସେମ୍ବଲି ଟିମ୍ କି ତିନି ତିନି ଥର, ଚାରି ଥର, ଚାରି ଥର ନେଇକି ଆମର ଉତ୍ତର ନିର୍ବାଚନ ମଣ୍ଡଳ ବୁଲେଇକି ଏତେ କାମ ହେଇଛି, ବର୍ତ୍ତମାନ ମୁଁ ବି କଳ୍ପନା ବାହାରେ। କିନ୍ତୁ ସରକାର ବି ଜାଣନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରିୟଦର୍ଶିନୀ ମିଶ୍ରକୁ ଜନସମର୍ଥନ ଏତେ ସମ୍ପର୍କ ଯେଉଁ ତାଙ୍କ ବଢ଼ିଛି, କର୍ପୋରେଟୁ, ସରପଞ୍ଚଠୁ, ଜିଲ୍ଲା ପରିଷଦଠୁ, ଡାଇ ସରପଞ୍ଚଠୁ, ଆମର ବିଜୁ ଯୁବ ବାହିନୀଠୁ ଧରିକି ଏତେ ପ୍ରିୟ ଭାଇକି ସମର୍ଥନ। ଯଦି ସିଏ ଟିକେଟ୍ ପାଇବେ, କିନ୍ତୁ ଟିକେଟ୍ ପାଇଲେ କିନ୍ତୁ ଆମେ ଲକ୍ଷ ଭୋଟ ଲିଡ୍ କରିବୁ ବୋଲି ଆମ ନିଷ୍ପତ୍ତି ଫାଇନାଲ।
ପ୍ରକାଶ କରିଛନ୍ତି। ପୂର୍ବରୁ ବହୁ ସମସ୍ୟା ଭିତରେ ଗତି କରୁଥିଲା ଏହି ନିର୍ବାଚନ ମଣ୍ଡଳୀ। ମାତ୍ର 5 ବର୍ଷ ଭିତରେ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ଲୋକମାନେ ପ୍ରକାଶ କରିଛନ୍ତି। ପ୍ରାୟ ସବୁ ମୁଖ୍ୟ ସମସ୍ୟାଗୁଡ଼ିକ ସମାଧାନ ହୋଇଯାଇଥିବା ବେଳେ ଆଉ ଅଳ୍ପ କିଛି କାମ ହୋଇପାରିନାହିଁ। ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କର କାର୍ଯ୍ୟକାଳ ମଧ୍ୟରେ ଉତ୍ତର ବିଧାନସଭା କ୍ଷେତ୍ରରେ ବହୁ ଉନ୍ନତିମୂଳକ କାମ ହୋଇଥିବା ଦେଖିବାକୁ ମିଳିଛି। ଏହି ବିଧାନସଭା କ୍ଷେତ୍ରଟି ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ନେଇ ଗଠିତ ହୋଇଥିବା ବେଳେ ଉଭୟ ଜାଗାରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ପ୍ରଥମେ ଯିବା ରାସ୍ତା ଉପରକୁ। ଅଞ୍ଚଳ ଗୁଡ଼ିକରେ ଗମନାଗମନ ପାଇଁ ପ୍ରାୟ ସବୁ ଜାଗାରେ ପକ୍କା ରାସ୍ତା ସହ ବହୁ କେନାଲ ଉପରେ ବ୍ରିଜ୍ ମାନ ମଧ୍ୟ ନିର୍ମାଣ କରାଯାଇଛି। ବହୁଦିନ ହେବ ଅଧପାନ୍ତରିଆ ଭାବେ ପଡ଼ି ରହିଥିବା ରାସ୍ତାଗୁଡ଼ିକର ପୁନରୁଦ୍ଧାର କରାଯାଇଛି। ସହରାଞ୍ଚଳ ତଥା ଗ୍ରାମାଞ୍ଚଳ ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦ୍ୱିତୀୟ, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜ ନିର୍ବାଚନ ମଣ୍ଡଳୀରେ ଯେମିତି କେହି ସ୍ୱାସ୍ଥ୍ୟ ସେବା ପାଇବାରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରିୟ ବିଧାୟକ ପ୍ରିୟଦର୍ଶୀ ମିଶ୍ର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବିଜେଡି ସରକାରର ସବୁ ସ୍ୱାସ୍ଥ୍ୟକର ଯୋଜନା ଯେପରି ଲୋକ ପାଇପାରିବେ, ସେଥିପାଇଁ ବିଧାୟକ ମିଶ୍ର ସବୁବେଳେ ତତ୍ପରତା ଦେଖାଇଛନ୍ତି। ଏବଂ ଆଉ ଏକ ମୁଖ୍ୟ ଜିନିଷ ଉପରକୁ ଆସିବା, ପାନୀୟ ଜଳ। ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳ ଲୋକମାନଙ୍କର ମୁଖ୍ୟ ସମସ୍ୟା ଥାଏ ପାନୀୟ ଜଳ। ପାନୀୟ ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେଇଥିବା ବେଳେ ଉତ୍ତର ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତରେ ତାଙ୍କ ଚେଷ୍ଟାରେ ଜଳ ଯୋଗାଣ ପାଇଁ ଏକ ମେଗା ପ୍ରକଳ୍ପର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ହେବା ଫଳରେ 5 ପଞ୍ଚାୟତରେ ଆଉ ପାନୀୟ ଜଳର ଅଭାବ ରହିବ ନାହିଁ। ଆସିବା ବିଜୁଳି ଉପରକୁ। ଆଗରୁ ବିଧାନସଭା ମଣ୍ଡଳୀରେ ବିଜୁଳିର ଘୋର ଅସୁବିଧା ଥିବାବେଳେ ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ପ୍ରାୟ ପ୍ରତି ଗ୍ରାମରେ ଲୋକମାନଙ୍କୁ ବିଜୁଳି ଯୋଗାଇବାର ସୁବନ୍ଦୋବସ୍ତ କରାଯାଇଛି। ବିଧାନସଭା କ୍ଷେତ୍ରରେ କିପରି ଆଗକୁ ସମ୍ପୂର୍ଣ୍ଣ ରୂପେ ବିଜୁଳି ସମସ୍ୟା ଦୂର ହୋଇପାରିବ, ସେଥିପାଇଁ ବହୁ ମେଗା ପ୍ରକଳ୍ପର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଯୁବଶକ୍ତିକୁ ସଶକ୍ତ କରିବା ପାଇଁ କ୍ରୀଡ଼ା, ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆଦି କ୍ଷେତ୍ରରେ ବିଭିନ୍ନ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ବେଳେ ଉତ୍ତର ବିଧାନସଭା ମଣ୍ଡଳୀରେ ପ୍ରିୟ ବିଧାୟକଙ୍କର ପରିଚୟ ହେଉଛି, ସେ ହେଉଛନ୍ତି ଯୁବଶକ୍ତିକି ସଶକ୍ତିକରଣ କରିବାର ମୁଖ୍ୟ ସୂତ୍ରଧର। ସହର ତଥା ଗ୍ରାମାଞ୍ଚଳରେ ବହୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ସେ ହାତକୁ ନେଇଛନ୍ତି, ଯାହାଫଳରେ କି ବହୁ ପର୍ଯ୍ୟଟକମାନେ ଉତ୍ତର ବିଧାନସଭା ମଣ୍ଡଳୀକୁ ଆସିବାକୁ ପସନ୍ଦ କରୁଛନ୍ତି। ଭୁବନେଶ୍ୱର ଉତ୍ତର ବିଧାନସଭା କ୍ଷେତ୍ରରେ ନିଜର ବିଚକ୍ଷଣ ରାଜନୈତିକ ଗୋଟି ଚାଳନା କରି ବହୁ ଅସନ୍ତୁଷ୍ଟ କର୍ମୀକୁ ବିଜେଡି ସପକ୍ଷକୁ ଆଣିବା ଏବଂ ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ବଢ଼ାଇବାରେ ତାଙ୍କ ଅବଦାନ ଅନେକ। ଦୀର୍ଘ ବର୍ଷ ଧରି ଉତ୍କଳ ୟୁନିଭର୍ସିଟି, ଯାହା କଂଗ୍ରେସର ଗଡ଼ ଥିଲା, ତାକୁ ମଧ୍ୟ ନିଜର ଚାଣକ୍ୟ ବୁଦ୍ଧି ପ୍ରୟୋଗ କରି ସେ ବିଜେଡି ସପକ୍ଷକୁ ଆଣିବାରେ ସକ୍ଷମ ହୋଇଛନ୍ତି ଏବଂ ରାଜନୈତିକ ଦବଦବାର ପ୍ରମାଣ ଦେଇଛନ୍ତି। ତାଙ୍କ ସମୟ ଭିତରେ ଦୁଇ ଦୁଇଟି ନିର୍ବାଚନକୁ ସାମ୍ନା କରିଥିବା ବେଳେ ସେ ସେଥିରେ ସଫଳ ହୋଇ ଦଳ ସୁପ୍ରିମୋଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ପଞ୍ଚାୟତର ସବୁ ସରପଞ୍ଚ ସମିତି ତାଙ୍କ ସମର୍ଥନରେ ବିଜୟ ଲାଭ କରିଥିବା ବେଳେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 25ଟି ୱାର୍ଡ ମଧ୍ୟରେ ବିଜେଡି ଅକ୍ତିଆରରେ ରହିଛି। ଏହିସବୁ ଜନହିତକର କାର୍ଯ୍ୟ, ରାଜନୈତିକ ବିଚକ୍ଷଣତା ଏବଂ ଲୋକଙ୍କର ପ୍ରିୟପାତ୍ର ପାଲଟିଥିବା ବିଧାୟକ ପ୍ରିୟଦର୍ଶୀ ମିଶ୍ର ପୁଣି ଉତ୍ତର ବିଧାୟକ ହୁଅନ୍ତୁ ବୋଲି ଲୋକମାନେ ଦାବି କରିଛନ୍ତି ଏବଂ ସମସ୍ତେ କହୁଛନ୍ତି ଅନେକ ସ୍ୱପ୍ନ ପୂରଣ ହୋଇଛି, ବାକି ଅଧୁରା ସ୍ୱପ୍ନ ପୂରଣ ପାଇଁ ପୁଣି ଦରକାର ପ୍ରିୟଦର୍ଶୀ ମିଶ୍ର।